ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଭକ୍ତ ହାତରୁ କ୍ଷୀର ପିଇଲେ ଆଣ୍ଠୁଆ ଗୋପାଳ। ପବିତ୍ର ନନ୍ଦ ଉତ୍ସବରେ ଭକ୍ତଙ୍କ ହାତରୁ କ୍ଷୀର ପିଇବାର ଦୃଶ୍ୟ ଆଜି ଅଞ୍ଚଳବାସୀଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ବଙ୍ଗାଳୀ ସାହିରେ। ସୂଚନା ଅନୁଯାୟୀ, ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ଏହି ଉତ୍ସବ ସବୁଠାରେ ପାଳନ ହେଉଥିବା ବେଳେ ପ୍ରଭୁଙ୍କ ପାଖରେ ଭକ୍ତ ତାର ବିଶ୍ୱାସ ଓ ମାନସିକରେ ଅନେକ ଭୋଗ ଲାଗି କରୁଥିବା ବେଳେ ସେହିପରି ଉକ୍ତ ଗ୍ରାମର ହିମାଂଶୁ ଦାସଙ୍କ ପତ୍ନୀ ଦୀପ୍ତିପ୍ରଭା ଦାସ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ନିଜ ପୂଜା ଘରେ ପୂଜା କରିବା ସମୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ କ୍ଷୀର ଅର୍ପଣ କରିଥିଲେ। ତାଙ୍କର ବିଶ୍ୱାସ ଓ ଭକ୍ତି ପାଇଁ ପ୍ରଭୁ ଆଣ୍ଠୁଆ ଗୋପାଳ ତାଙ୍କ ହାତରୁ କ୍ଷୀରପାନ କରିଥିଲେ। ତେବେ ପ୍ରଭୁ ତାଙ୍କ ହାତରୁ କ୍ଷୀରପାନ କରୁଥିବା ଦେଖି ଦୀପ୍ତିପ୍ରଭା ପରିବାରକୁ ଜଣାଇଥିଲେ। ତେବେ ଆମେ ଦେଖାଉଛୁ ଆପଣମାନଙ୍କୁ ଏହି ଭକ୍ତ ହାତରୁ ଭଗବାନ କ୍ଷୀରପାନ କରୁଥିବାର ଦୃଶ୍ୟ। ତେବେ ଏଭଳି ଘଟଣା ଦେଖି ଆଜି ଭଳି ନନ୍ଦ ଉତ୍ସବରେ ପ୍ରଭୁଙ୍କ ଅପୂର୍ବ ଲୀଳା ଧର୍ମଶାଳାବାସୀଙ୍କ ପାଇଁ ଚହଳ ସୃଷ୍ଟି କରିଛି। ଯାଜପୁର ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।